ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଦୁଇ ଜଣ ଏଇଠି କିଚେନରେ କ'ଣ କରୁଛୁ। ମିକ୍ସ ଚାଉମିନ ଆଉ ତାୱା ତନ୍ଦୁରୀ ହେବ, ତ ସେଥିପାଇଁ ଏଠି ପାଣି ବସିଛି। ଦେଖନ୍ତୁ, ଇଏ ଫୁଟିଗଲେ ନୁଡ଼ୁଲ୍ସ ପଡ଼ିବ। ଆଉ ଇଏ ତା ପାଇଁ ସବୁ ପ୍ରିପେୟାର କରୁଛନ୍ତି। ଏଠି ସବୁ କାଟିକି ରଖିଲେଣି, କ୍ୟାପ୍ସିକମ୍, ରସୁଣ, ଲଙ୍କା, ପିଆଜ କଟା ହେଇନି। ଆଉ ବାକି ଏଇଠି ସବୁ ଦେଖନ୍ତୁ, ଏଇଠି ସବୁ ଧୋଇକି ରଖିଛନ୍ତି, ମ୍ୟାରିନେଟ୍ ବି କରିକି ରଖିଛନ୍ତି। ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଅଛି, ଏଠି ଚିଙ୍ଗୁଡ଼ି ଅଛି, ଆଉ ଏଇଟା ଦେଖନ୍ତୁ ଚିକେନ୍। ତ ଏସବୁ ମ୍ୟାରିନେଟ୍ ହେଇକି ରହିଛି। ପାଣି ଏଠି ଫୁଟିଲାଣି। ତ ଚାଲନ୍ତୁ ତିଆରି କରିବା। ଆଜି ଆମର ମିକ୍ସ ଚାଉମିନ ହେବ, ଯେଉଁଥିରେ ଚିକେନ୍ ପଡ଼ିବ, ଅଣ୍ଡା ପଡ଼ିବ ଆଉ ଚିଙ୍ଗୁଡ଼ି ପଡ଼ିବ। ତ ବହୁତ ହି ବଢ଼ିଆ ହେବ ଭିଡ଼ିଓ ଆଜି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ରୋଷେଇ କରିବା। ପାଣି ଫୁଟିଲାଣି, ଆମେ ଏଥିରେ ଦରକାର ଅନୁଯାୟୀ ଲୁଣ ପକାଇଦେବା। ଲୁଣ ତ ପଛରେ ପଡ଼ିବ, ଖାଲି ତାପରେ ତ ଟିକେ ତେଲ ଦେଇଦେବା, ଯେଉଁଟାକି ଆମର ଚାଉମିନ ପାଇଁ ସେଇଟା ଷ୍ଟିକ୍ ହେବନି। ତ ଏବେ ଆମେ ଏଇଠି ନୁଡ଼ୁଲ୍ସ ପକାଇବା। ତ ଏଠି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ନୁଡ଼ୁଲ୍ସ ଅଛି ମୋ ପାଖରେ। ଦୁଇଟା ହେଇଯିବ ନା?
ହଁ, ହେଇଯିବ।
ତ ଆମ ତିନି ଜଣଙ୍କ ପାଇଁ ମୁଁ ବନାଉଛି, ତ ତିନି ଜଣଙ୍କ ପାଇଁ ମୁଁ ଦୁଇଟା ପକେଇଲି। ତ ଏଇଟା ଖୋଲିଯାଉ, ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଗୋଟେ ଟଙ୍ଗ ସାହାଯ୍ୟରେ ତାକୁ ଏମିତି ଆମେ ଖୋଲିଦେବା। ସେ ପୁରା ଖୋଲିଗଲାଣି ଦେଖନ୍ତୁ। ଆଉ ୟାକୁ ନା ବେଶୀ ଟାଇମ୍ ଆପଣମାନେ ସିଝେଇବେନି, ଜଷ୍ଟ ମାନେ 80% ହେଇଥିବ, ସେଇ ଟାଇମ୍ରେ ହିଁ ତାକୁ ଆମେ କାଢ଼ିଦେବା। ତ ଏଠି ଦେଖନ୍ତୁ, ଆମର ଏଠି ଚାଉମିନ ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି କେତେ ଆପଣମାନେ କୁକ୍ କରିବେ। ତ ଦେଖନ୍ତୁ, ଏମିତି ଭାଙ୍ଗିଲା ମାନେ ଭିତରେ ଟିକେ ଜଷ୍ଟ ଟିକେ ହ୍ୱାଇଟ୍ର ଦେଖାଯାଉଥିବ, ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଟିକେ ଥିବ, ତ ଆପଣମାନେ ସେଇ ଟାଇମ୍ରେ ଖୋଲିଦେବେ, ନହେଲେ ଇଏ ବହୁତ ହି ସିଝିଯିବ। ତ ଚାଲନ୍ତୁ ୟାକୁ ଖୋଲିଦେବା ଆଗ। ଷ୍ଟ୍ରେନର୍ ଗୋଟେ ରଖିଛି ଦେଖନ୍ତୁ ଏଇଠି, ତ ଷ୍ଟ୍ରେନର୍ ଉପରେ ହିଁ ମୁଁ ସବୁ କାଢ଼ିଦେବି। ଏଇଠି ଯେଉଁ ମୁଁ ଷ୍ଟ୍ରେନରରେ ଦେଇଥିଲି ନା ପାଣି, ଦେଖନ୍ତୁ ଏତିକି ସବୁ ବାହାରିଛି। ଷ୍ଟ୍ରେନରରେ ଦେବା ଫଳରେ ପାଣି ସବୁ ତାର ନିଙ୍ଗୁଡ଼ି ଯିବ। ଆଉ ଗୋଟେ ଦେଖନ୍ତୁ, ଏଇଠି ତ ଆମର ପୁରା ଖିଲା ଖିଲା ଅଛି। ମୁଁ ଯେହେତୁ ତେଲ ୟୁଜ୍ କରିଥିଲି ପାଣିରେ, ଆପଣମାନେ ଆଉ ଗୋଟେ ଜିନିଷ ବି କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଏମିତି ପ୍ଲେଟ୍ ନେବେ, ପ୍ଲେଟ୍ରେ ସବୁ ତକ ଅଜାଡ଼ି ଦେବେ ଏମିତି। ଦେଖନ୍ତୁ, ଏବେ ବି ପୁରା ଗରମ ଅଛି, ଆଉ ଥଣ୍ଡା ହେଇନି ନା। ଆମ ପାଣିରେ ତେଲ ପକାଇଥିଲେ ବି ସେଗୁଡ଼ାକ ଷ୍ଟିକ୍ ହେଇଯାଏ। ତ ଆମେ ଆଉ ଗୋଟେ ପ୍ରୋସେସ୍ କରିପାରିବା। ତ ଏଇଟା ଦେଖନ୍ତୁ, ଆମର ଏମିତି ଅଛି, ଗରମ ଗରମ ଅଛି, ବଟ୍ ଆପଣମାନେ ଟିକେ ଥଣ୍ଡା ହେଲେ ସେ ପ୍ରୋସେସ୍ଟା କରିବେ। ତ ଏଇଠି କ'ଣ କରିବେ, ଆଉ ଟିକେ ତେଲ ନେଇଯିବେ। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ନେଇଛି, ଏଇଟା ସୋୟାବିନ୍ ଅଏଲ୍। ତ ତେଲ ନେଇଗଲି, ମୁଁ ଏବେ ତାକୁ ଗୋଳେଇ ଦେବି। ତ ଏମିତି ଗୋଳେଇ ଦେଲେ ନା କ'ଣ ହେବ, ସିଏ ବିଲକୁଲ ବି ଆଉ ଷ୍ଟିକ୍ ହେବନି, ଚିପକିବନି। ତାଫଳରେ ଆମର ଚାଉମିନଟା ପୁରା ଗୋଟା ଗୋଟା ହେଇକି, ଖିଲା ଖିଲା ହେଇକି ହେବ। ମଝି ପିସ୍ ଗୁଡ଼ାକ ମୁଁ ଛାଡ଼ି ଦେଉଛି। ଆଉ ଏଠି ଦେଖନ୍ତୁ, ଗାଜର କେତେ ପତଲା ପତଲା କାଟି ହେଇଗଲା।
ତ ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ତାପରେ ମୁଁ ଏବେ ସେଥିରେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଲା ପରେ ମୁଁ ଏବେ ଚିଙ୍ଗୁଡ଼ି ଗୁଡ଼ାକୁ ପକାଇ ଦେଉଛି। ଚିଙ୍ଗୁଡ଼ିକୁ ଆମେ ଫ୍ରାଏ କରିସାରିଲା ପରେ ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ହେଇଯାଇଛି, ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ସେଇ ତେଲରେ ଆମେ ଚିକେନ୍ ପିସ୍ ଗୁଡ଼ାକୁ ବି ପକାଇ ଦେଇକି ଆମେ ସେଗୁଡ଼ାକୁ ବି ଫ୍ରାଏ କରିଦେବା। ତ ଏପଟ ସେପଟ ଓଲଟେଇକି ଆମେ ତାକୁ ଫ୍ରାଏ କରିଦେବା। ଚିକେନ୍ ପିସ୍ ଗୁଡ଼ାକ ଟିକେ ହେବା ପାଇଁ ଟିକେ ଟାଇମ୍ ଲାଗିବ, 5ରୁ 7 ମିନିଟ୍ ଲାଗିବ ତାକୁ ଫ୍ରାଏ ହେବା ପାଇଁ, ଯେହେତୁ ବୋନଲେସ୍ ଅଛି। ତ ଏବେ ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେଇଥିଲି, ଏବେ କାଢ଼ିକି ଲିଡ଼୍ ଦେଖାଉଛି। ଚିକେନ୍ ଆମର ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି, ପୁରା ଲାଲ ଲାଲ ହେଇକି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଉମିନ ପାଇଁ ଏଠି ଦେଖନ୍ତୁ, ଆମର ଧନିଆ ପତ୍ର, ଅଦା କଟା, ପିଆଜ କଟା, ଆଉ ଏଥିରେ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ କଟା ଆଉ 2ଟା ଶୁଖିଲା ଲଙ୍କା ସବୁ ତ ଆମର ରେଡ଼ି ଅଛି। ଏବେ କଡ଼େଇରେ ତେଲ ବି ଗରମ ହେଇଛି। ଏବେ ଆମେ ଫାଷ୍ଟ ରସୁଣ ଚପ୍କୁ ପକାଇଦେବା, ତାପରେ ସେଥିରେ ଅଦା କଟାକୁ ବି ପକାଇଦେବା। 2ଟା ଶୁଖିଲା ଲଙ୍କା ଆଉ 3ରୁ 4ଟି ଯେଉଁ କଞ୍ଚା ଲଙ୍କାକୁ ଚିରିକି ରଖିଥିଲି, ତାକୁ ବି ଆମେ ପକାଇଦେବା। ତାକୁ ଜଷ୍ଟ ଆମେ 2 ସେକେଣ୍ଡରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା ରସୁଣକୁ। ତାପରେ ଆମେ ସେଥିରେ ବହୁତ ପତଲା ପତଲା କଟା ହେଇଥିବା ପିଆଜକୁ ବି ପକାଇବା। ପିଆଜକୁ ବି ଆମେ ସେମିତି 3ରୁ 4 ସେକେଣ୍ଡ ଜଷ୍ଟ ଫ୍ରାଏ କରିବା। ଜଷ୍ଟ କଞ୍ଚା କଞ୍ଚା ଥିବ ତ ଭେଜିଟେବୁଲ୍ ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ଆମର ପିଆଜ ବି ଏଥିରେ ହେଇଗଲାଣି। ଆମେ ଏବେ ଲୁଣ ପକାଇଦେବା। ତ ଏବେ ସେଥିରେ କ୍ୟାପ୍ସିକମ୍, ଯେଉଁ ଗାଜର କାଟିକି ରଖିଥିଲେ ନା, ତାକୁ ବି ପକାଇଦେବା। ଏକା ସାଙ୍ଗରେ ଆମର ଗାଜର ଆଉ କ୍ୟାପ୍ସିକମ୍ ଫ୍ରାଏ ହେଇଯିବ। ତ ଚିଙ୍ଗୁଡ଼ିକୁ ବି ଦେଖନ୍ତୁ, ଏପଟେ କାଟିଦେବା, ଟିକେ ଟିକେ ଛୋଟ ଛୋଟ କରିଦେବା, କାହିଁକିନା ବଡ଼ ବଡ଼ ପିସ୍ ଗୁଡ଼ାକ ଅଛି।
ଗାଜର ଆଉ କ୍ୟାପ୍ସିକମ୍କୁ 2ରୁ 3 ସେକେଣ୍ଡ ଆମେ ଭାଜିଲା ପରେ ଏବେ ଆମେ ସେଥିରେ ଚିକେନ୍ ଯେଉଁ ଭାଜିକି ରଖିଥିଲେ ଆଉ ଚିଙ୍ଗୁଡ଼ି, ସେସବୁକୁ ଆମେ ଏଥିରେ ପକାଇଦେବା ଆଉ ଏ ମସଲା ସହିତ ବଢ଼ିଆ ଭାବରେ ଆମେ ତାକୁ ଗୋଳେଇ ଦେବା। ତାପରେ ଆମେ ଏବେ ସେଥିରେ ନୁଡ଼ୁଲ୍ସ ଗୁଡ଼ାକ ଆମେ ବଏଲ୍ କରିକି ରଖିଥିଲେ ନା, ତାକୁ ଆମେ ଏଥିରେ ସବୁ ଆଡ଼୍ କରିଦେବା। ତ ଏବେ ଦେଖନ୍ତୁ, ସେସବୁକୁ ପକାଇ ସାରିଲା ପରେ ଦେଖନ୍ତୁ, ଏବେ ମୁଁ ସେଥିରେ ଗୋଲମରିଚ ପାଉଡ଼ର ପକାଇଦେବି 1 ଚାମଚ, ଆଉ 1 ଚାମଚ ଦେଖନ୍ତୁ ଏଥିରେ ଭିନେଗାର, ଆଉ 2ରୁ 3 ଚାମଚ ମୁଁ ଏଇଠି ଦେଇଦେବି ସୋୟା ସସ୍। ଦେଖନ୍ତୁ, ସୋୟା ସସ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସେ ଚାଉମିନରେ। ତାପରେ ମୁଁ ଏଥିରେ ଦେଖନ୍ତୁ ଗ୍ରୀନ୍ ଚିଲି ସସ୍ ପକାଇ ଦେଉଛି, ଆଉ ସେଥିରେ ଏବେ ଟମାଟୋ ସସ୍ 1ରୁ 2 ଚାମଚ ପାଖାପାଖି, ଆପଣ ଦରକାର ଅନୁଯାୟୀ ଯେତିକି ଦରକାର ସେତିକି ଦେବେ। ତ ଏବେ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସବୁତିକୁ ମିକ୍ସ କରିଦେବି। ବଢ଼ିଆ ଭାବରେ ସବୁତକ ମିକ୍ସ କରିଦେଇ ସାରିଲା ପରେ ଆମର ଏଥିରେ ଦେଖନ୍ତୁ, ମିକ୍ସ ଚାଉମିନ୍ ଏବେ ରେଡ଼ି ହେଇଯାଇଛି ଆଉ ବହୁତ ହି ୟମି ଆଉ ଡେଲିସିୟସ୍ ହେଇଛି। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ କେତେ ଡେଲିସିୟସ୍ ହେଇଛି।
ଏଠି ଦେଖନ୍ତୁ, 2ଟା ଅଣ୍ଡା ଭାଙ୍ଗିଛି ମୁଁ। ଏଥିରେ ଚାଉମିନରେ ପକାଇବା ପାଇଁ ଅଣ୍ଡା ଅମଲେଟ୍ କରିବି। ତ ଏଠି ଦେଖନ୍ତୁ, 2ଟା ଅଣ୍ଡାରେ ଧନିଆ ପତ୍ର ଆଉ ଗୋଲମରିଚ ପାଉଡ଼ର ଆଉ ଲୁଣ ପଡ଼ିଛି। ତ ଏଠି ତେଲ ଦେଖନ୍ତୁ ଗରମ ହେଇଗଲାଣି। ତ ଏଇଠି ମୁଁ ପକାଇ ଦେଉଛି। ଆମଲେଟ୍ ଏଠି ଦେଖନ୍ତୁ ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ଏଇଟା ଚାଉମିନରେ ପକାଇବି।
ତ ଏଠି ଦେଖନ୍ତୁ, ଆମର ଚାଉମିନ ତ ରେଡ଼ି ହେଇଯାଇଛି। ଏବେ ଯେଉଁ ଅଣ୍ଡା ଭାଜିଥିଲି ନା, ମୁଁ ସେଥିରେ ପକାଇବି। ତ ଆଗ ମୁଁ ଧନିଆ ପତ୍ର ଟିକେ ପକାଇଦେଲି, ଆଉ ସେଥିରେ କଞ୍ଚା ପିଆଜକୁ ଦେଖନ୍ତୁ ଏମିତି ପୁରା ପତଳା ପତଳା କାଟିକି ଆଗ ଟିକେ ପକାଇଦେବା। ଏଇଟା ବହୁତ ହି ଟେଷ୍ଟି ଲାଗେ। ଏମିତି ଆପଣମାନେ କରିବେ ନିଶ୍ଚୟ। ତ ଏଇଠି ଦେଖନ୍ତୁ, ମୁଁ କଞ୍ଚା ପିଆଜ ପକାଇ ଦେଇ ସାରିଲା ପରେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି ନା, ତାକୁ ଟିକେ ଛୋଟ ଛୋଟ ପିସ୍ କରିକି ଏଇଠି ମୁଁ ଏବେ ପକାଇ ଦେଉଛି।
ଦେଖନ୍ତୁ, ଗରମ ଅଛି ପୁରା। ଏବେ ଆମେ ତଙ୍ଗଡ଼ି ବନେଇବା। ପ୍ୟାନ୍ରେ ଦେଖନ୍ତୁ ତେଲ ପଡ଼ିଲା। ଏଇଟା ହେଉଛି ତନ୍ଦୁରୀ ପ୍ୟାନ୍ଟା। ତ ସେଇଥିରେ ହିଁ ଆମେ ତନ୍ଦୁରୀ ଚିକେନ୍ ବନେଇବା। ତ ଚିକେନ୍ ଦେଖନ୍ତୁ ଏଇଠି ପୁରା ମ୍ୟାରିନେଟ୍ ହେଇକି ଅଛି କାଲି ରାତିରୁ।
ଏବେ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏଥିରେ ଆମେ ପ୍ୟାନ୍ରେ ଆମେ ଚିକେନକୁ ସବୁ ପକାଇଦେବା। ଚିକେନରେ ମୁଁ ଯାହା ବି ସବୁ ମ୍ୟାରିନେସନ୍ କରିଛି ନା ଫ୍ରେଣ୍ଡସ୍, ମୁଁ ସବୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଥିରୁ ହିଁ ଚେକ୍ କରିପାରିବେ। ଏବେ ଆମେ ଗୋଟେ ଟଙ୍ଗ ସାହାଯ୍ୟରେ ଚିକେନ୍ ପିସ୍ ଗୁଡ଼ାକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଏବେ ସବୁ ଓଲଟେଇ ଦେଇସାରିଛି। ଗୋଟେ ଲିଡ଼୍ ନେଇକି ମୁଁ ଏବେ ତାକୁ ଟିକେ କଭର୍ କରିଦେବି, ଯାହାଫଳରେ କି ଚିକେନ୍ ଆମର ଟିକେ ସିଝିଯିବ। ଦେଖନ୍ତୁ, ମୁଁ 5 ମିନିଟ୍ ପରେ କଭର୍ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏଥିରେ ମୁଁ ଏବେ ବଟର୍ ପକାଇଦେବି। ବଟର୍କୁ ଆମେ ଟିକେ ଯଦି ପଛରେ ଦେଉଛନ୍ତି ନା, ବଟର୍ର ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ବଟର୍ ପକାଇ ଦେଇକି ଆଉ ଥରେ ଚିକେନ୍ ପିସ୍ ଗୁଡ଼ାକୁ ଓଲଟେଇ ଦେବି। ତ ଚିକେନ୍ ହେବାକୁ ଆଉ ଟିକେ ଟାଇମ୍ ଅଛି, ତ ଚାଲନ୍ତୁ ତା ପାଇଁ ବହୁତ ହି ବଢ଼ିଆ ଚଟପଟା ଚଟଣି ଗୋଟେ ବନେଇବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ 1 କପ୍ ଦହି ନେଇଛି, ଆଉ ସେଥିରେ 4ଟି ରାଗ କଞ୍ଚା ଲଙ୍କା ନେଇଛି, ରସୁଣ 5ରୁ 6 କୋଲା ନେଇଛି, ଆଉ ମୁଠାଏ ପୁରା ଭରିକି ଧନିଆ ପତ୍ର ଆଉ ଗୋଟେ ଟମାଟୋ ଆଉ ଲୁଣ ଦେଇକି ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ତ ଏଇଠି ଦେଖନ୍ତୁ, ଆମର ତାୱା ତନ୍ଦୁର ବି ଏଇଠି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ୟମ୍ ଦେଖାହେଉଛି। ଆଉ ଏପଟେ ଦେଖନ୍ତୁ, ଆମର ମିକ୍ସ ଚାଉମିନ ବି ସିଏ ବି ରେଡ଼ି। ତ ଚାଲନ୍ତୁ ସର୍ଭ କରିବା। ମୋ ହଜବେଣ୍ଡ ଏପଟେ ଦେଖନ୍ତୁ କାଢ଼ିଲେଣି ବି। ମୋର ମାନେ ଲାଳ ଗଡ଼ିଲାଣି ପ୍ରବଳ। ଦେଖନ୍ତୁ କେତେ ୟମ୍ ହେଇଛି, ବଢ଼ିଆ ସେ କାଢ଼ୁଛନ୍ତି, ଏବେ ସର୍ଭ କରିବେ। ତ ଏଇଠି ଦେଖନ୍ତୁ, ଆମର ତାୱା ତନ୍ଦୁରୀ ରେଡ଼ି ହେଇଯାଇଛି। ଆଉ ତା ସହିତ ଦେଖନ୍ତୁ ଚଟଣି ବି ରେଡ଼ି ହେଇଯାଇଛି। ଏଇଟା ଦହି ଟମାଟର ଚଟଣି ଯେଉଁ।
ତନ୍ଦୁରୀ, ତାୱା ତନ୍ଦୁରୀ କେତେ ସୁନ୍ଦର ୟମ୍ ଦେଖାହେଉଛି। ତ ଇଏ ଦେଖନ୍ତୁ ଆମର ଆଜିର ରେସିପି, କେମିତି ଲାଗୁଛି କୁହନ୍ତୁ। ତ ଚାଲନ୍ତୁ, ମୁଁ ଡାଇନିଂ ଟେବୁଲକୁ ନେଉଛି ଏବେ ଖାଇବା। ଏବେ ଡାଇନିଂ ଟେବୁଲ ଉପରକୁ ଆସିଯାଇଛି। ଆଉ ଏଠି ପୁଅ ଖାଉଛି, ଦେଖନ୍ତୁ କେମିତି ଲାଗୁଛି ବାବା?
ବହୁତ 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 ଭଲ ହେଇଛି।
ଆଉ ଏଠି ମୋ ହଜବେଣ୍ଡ ଖାଉଛନ୍ତି, ବେଷ୍ଟ। ଆଉ ଏଇଠି ମୋ ପ୍ଲେଟ୍ରେ ସବୁ ଅଛି, ଏଇଟା ମୋ ଖାଇବା। ଆଉ ଏଇଠି ତନ୍ଦୁରୀ। ତ ଚାଲନ୍ତୁ, ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ହେଇଛି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ଚାଉମିନ ଖାଉଛି। ବହୁତ ହି ବଢ଼ିଆ ହେଇଛି। ଆଉ ଏଇଟା ଚିକେନ୍ ପିସ୍।
ଟିକେ ହାର୍ଡ ହେଇଯା।
ଏଇଟା ଚିକେନଟା ନା?
ଏଠି ବିଲେଇ ମା ଆଉ ତା ଛୁଆଟା ବସିଛନ୍ତି।
ବହୁତ ହି ଟେଷ୍ଟି ହେଇଛି ଫ୍ରେଣ୍ଡସ୍, ପୁରା ଲାଜବାବ ହେଇଛି। ଆଉ ତନ୍ଦୁରୀଟା କେମିତି ଖାଇବେ ଦେଖନ୍ତୁ।
କଳା ବିଲେଇଟା।
ଏଇଟା ଦେଖନ୍ତୁ ତନ୍ଦୁରୀ କେମିତି ଖାଇବେ। ଏଇଟା ହେଉଛି ତନ୍ଦୁରୀ ପିସ୍ଟା। ଦେଖିକି ତ ପୁରା ମାନେ ଲୋଭ ଆସୁଛି। ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିବ ଜଣାପଡ଼ୁଛି। ଆଉ ଏଇଟା ହେଉଛି ଚଟଣି, ଗ୍ରୀନ୍ ଚଟଣି। ତ ଏମିତି ଡିପ୍ କରିବେ ଆଉ ବହୁତ ହି ବଢ଼ିଆ ହେଇଛି।
ହୋଟେଲ ଭଲ ନା ମୋର ଭଲ?
ହୋଟେଲରୁ ତ ବେଷ୍ଟ ହେଉଛି ଘରେ ବନେଇକି ଖାଇବେ। ହୋଟେଲ ଜିନିଷ ଏତେ ଭଲ ନୁହଁ, ତ ଘରେ ଯେଉଁଟା କରି ଖାଇବେ ବହୁତ ହି ବେଷ୍ଟ। ଆଉ ଚଟଣିଟା ତ ପୁରା ଟିକେ ରାଗ ରାଗ ହେଇଛି ନା, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲ ଖାଇବା ଆମେ ଏନ୍ଜୟ କରୁ।
ଚଙ୍ଗୁଡ଼ି ଖା ତ।
ବହୁତ ହି ଟେଷ୍ଟି।
ଚଙ୍ଗୁଡ଼ି ଥଣ୍ଡା ହେଲେ ଭଲ ଲାଗିବନି। ବାବା।
ଗରମ ଗରମ ହିଁ ଖାଇଲେ ବେଶୀ ଟେଷ୍ଟି। ୟମ୍ ୟମ୍ ଖାନା। ୟମି ଖାଇବା ପାଇଁ ତାଙ୍କର ତାରିଫ ମିଳିବା ଜରୁରୀ।
ଖାଇବା ତ ବହୁତ ହି ୟମି ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ହିଁ ଘରେ ବନେଇକିରି ଖାଆନ୍ତୁ ଆଉ ଫ୍ୟାମିଲିକୁ ଖୁଆନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ବାଏ ବାଏ।